ହାଇ ଗାଇଜ୍, କିଛି ଦିନ ପୂର୍ବରୁ ସର୍ଟ ଭିଡ଼ିଓ ପ୍ଲାଟଫର୍ମ ଟିକଟକ ଇଣ୍ଡିଆର ବହୁତ ଭଲ ଭାବରେ ଗ୍ରୋ କରୁଥିଲା। ଆମେ ଓଡ଼ିଶାରେ, ଓଡ଼ିଶା ବିଷୟରେ ଯଦି କଥା ହେବା, ତାହେଲେ ଓଡ଼ିଶାରେ ବହୁତ ବଡ଼ ବଡ଼ କ୍ରିଏଟର ଯେଉଁମାନେ ୟୁଟ୍ୟୁବ, ସରି, ଟିକଟକରେ ଭିଡ଼ିଓକୁ ଅପଲୋଡ଼ କରୁଥିଲେ ଆଉ ତାଙ୍କ ଭିଡ଼ିଓ ବି ବହୁତ ରକେଟ୍ ଭଳି ଗ୍ରୋ କରୁଥିଲା ଟିକଟକରେ। ଆଉ ସେମାନେ ନିଜର କ୍ୟାରିୟରକୁ ଆଜ୍ ଏ ଟିକଟକ ସେମାନେ ଚୁଜ୍ କରି ନେଇଥିଲେ। ଟିକଟକ ବ୍ୟାନ୍ ହେଲା ପରେ ସେମାନେ ହତାଶ ହେଇଗଲେ, ଯାହାକୁ ନେଇ ସେମାନେ କ୍ୟାରିୟର କରିବାକୁ ଚାହୁଁଥିଲେ, ଭାବୁଥିଲେ, ଚାହୁଁଥିଲେ, ସେହି ପ୍ଲାଟଫର୍ମ ହିଁ ସେମାନଙ୍କ ପାଇଁ ପରମାନେଣ୍ଟ ଡିଲିଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି ୟୁଟ୍ୟୁବର ନ୍ୟୁ ଅପଡ଼େଟ୍ ବିଷୟରେ, ଯେଉଁ ଅପଡ଼େଟ୍କୁ ଆପଣମାନେ ୟୁଜ୍ କରି ବହୁତ ବଡ଼ ଅପରଚ୍ୟୁନିଟିକୁ ହାସଲ କରିପାରିବେ। So hi friend, this is Shubham, you are watching Great Odisha Tech. Hi guys, welcome back to my channel. This is Shubham, you are watching Great Odisha Tech. ତ ଫ୍ରେଣ୍ଡସ୍, ମୁଁ ପ୍ରଥମରୁ ଆପଣମାନଙ୍କୁ କହିଛି, କାହିଁକିନା ଆଜିର ଭିଡ଼ିଓଟି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ୟୁଟ୍ୟୁବର ନ୍ୟୁ ଅପଡ଼େଟ୍ ବିଷୟରେ ଅପଡ଼େଟ୍ କରିବାକୁ ଚାହିଁବି। ଆଉ ଯେଉଁ ଅପଡ଼େଟ୍କୁ ଆପଣମାନେ ୟୁଜ୍ କରି ଆଜ୍ ଏ ଟିକଟକର ଆପଣମାନେ ଯେମିତି ଟିକଟକରେ ଭିଡ଼ିଓକୁ ଅପଲୋଡ଼ କରୁଥିଲେ, ସେଇଭଳି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓକୁ ଅପଲୋଡ଼ କରିପାରିବେ। ଆଉ ଟିକଟକରେ ଯେଭଳି ଆପଣମାନେ ଲାଇକ୍, ସେୟାର, ଫଲୋ ମାନେ ୟୁଟ୍ୟୁବରେ ବି କରିପାରିବେ। ୟୁଟ୍ୟୁବର ନ୍ୟୁ ଅପଡ଼େଟ୍ ହିସାବରେ ବର୍ତ୍ତମାନ ୟୁଟ୍ୟୁବକୁ ବହୁତ ବଢ଼ିଆ ପ୍ଲାଟଫର୍ମ ଆପଣମାନେ ୟୁଟ୍ୟୁବକୁ ଭାବି ନେବେ ଟିକଟକକୁ, କାହିଁକିନା ଟିକଟକ ବର୍ତ୍ତମାନ ତ ପରମାନେଣ୍ଟ ଡିଲିଟ୍ ହେଇସାରିଛି ଇଣ୍ଡିଆରୁ। ସେ କେବେ ଆସିବ, କେବେ ନ ଆସିବ, ଠିକଠାକ ନାହିଁ। କିନ୍ତୁ ଯଦି ଆପଣମାନେ ଚାହିଁବେ ତ ୟୁଟ୍ୟୁବରେ ଆଜି କ୍ୟାରିୟର ଆପଣମାନେ ୟୁଟ୍ୟୁବରେ ସର୍ଟ ଭିଡ଼ିଓ ପ୍ଲାଟଫର୍ମକୁ ସୁଟ୍ କରିକି ଅପଲୋଡ଼ କରିପାରିବେ। ଆଉ ଆପଣମାନେ ତ ବର୍ତ୍ତମାନ ଆମେ ଦେଖିବା ୟୁଟ୍ୟୁବର ସେହି ୟୁଟ୍ୟୁବ ସର୍ଟ, ଯାହାର ନାଁ ହେଉଛି ୟୁଟ୍ୟୁବ ସର୍ଟ। ୟୁଟ୍ୟୁବ ଲଞ୍ଚ କରିଛି ୟୁଟ୍ୟୁବ ସର୍ଟ, ଯାହାକୁ ଆପଣମାନେ ସର୍ଟ ଭିଡ଼ିଓ ପ୍ଲାଟଫର୍ମରେ ୟୁଜ୍ କରିପାରିବେ। ୟୁଟ୍ୟୁବର ଅଫିସିଆଲ ଆପ୍ଲିକେସନରେ ଆପଣମାନେ ତାକୁ ଦେଖିବାକୁ ପାଇବେ। ତ ସିମ୍ପଲ୍, ଆପଣମାନେ ଆପଣମାନଙ୍କର ୟୁଟ୍ୟୁବର ଅଫିସିଆଲ ଆପ୍ଲିକେସନକୁ ଯିବେ, ସେଥିରେ କ୍ଲିକ୍ କରିବେ, ଜଷ୍ଟ ପ୍ଲସ୍ର ଆଇକନ୍ରେ କ୍ଲିକ୍ କରିବେ। ଯେମିତିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛୁ, ୟୁଟ୍ୟୁବର ଅଫିସିଆଲ ଆପ୍ଲିକେସନ ଆପଣମାନେ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ପରେ ଯେତେବେଳେ ୟୁଟ୍ୟୁବର ଆପ୍ଲିକେସନ ପରମାନେଣ୍ଟ ଓପନ୍ ହେବ, ସେହି ସମୟରେ ଆପଣମାନେ ଯେଉଁ ଅଛି ପ୍ଲସ୍ର ଆଇକନ୍ରେ କ୍ଲିକ୍ କରିବେ। ସିମ୍ପଲ୍ ଦେଖନ୍ତୁ, ସେକେଣ୍ଡରେ ଲେଖା ହେଇଛି କ୍ରିଏଟ୍ ଏ ସର୍ଟ ବେଟା ଫର୍ମରେ। ତ ଏଇ କ୍ରିଏଟ୍ ଏ ସର୍ଟର ବେଟା ଫର୍ମରେ ଆପଣମାନେ ଭିଡ଼ିଓସ୍କୁ, ଆପଣ ଟିକଟକ ଭିଡ଼ିଓକୁ ଅପଲୋଡ଼ କରିପାରିବେ। ଦେଖିପାରୁଥିବେ, ଆପଣ ଯେମିତି ଟିକଟକରେ ବି ଭିଡ଼ିଓ ଅପଲୋଡ଼ କରୁଥିଲେ, ସେଇଭଳି ଆପଣମାନେ ଏଥିରେ ଟିକଟକକୁ ଭିଡ଼ିଓକୁ ଅପଲୋଡ଼ କରିପାରିବେ, ସୁଟ୍ ବି କରିପାରିବେ। ବହୁତ ବଢ଼ିଆ ଇଣ୍ଟରଫେସ୍ ବି ଆପଣମାନଙ୍କୁ ଦେଇଛି। ଯେମିତିକି ଆପଣମାନେ ୟୁଟ୍ୟୁବରେ, ସରି, ଯେମିତିକି ଆପଣମାନେ ଟିକଟକରେ ବି କରୁଥିଲେ, ମ୍ୟୁଜିକ୍ ଆଡ଼୍ କରୁଥିଲେ, ସ୍ପିଡ଼କୁ କଣ୍ଟ୍ରୋଲ କରୁଥିଲେ, ଟାଇମରକୁ ଏନେବଲ୍ କରୁଥିଲେ, ମ୍ୟୁଜିକକୁ ଆଡ଼୍ କରୁଥିଲେ, ଆପଣ ମନପସନ୍ଦର ମ୍ୟୁଜିକ୍ ଦେଉଥିଲେ, ଏଥିରେ zoom in, zoom out ବି କରୁଥିଲେ ଏଥିରେ ଆପଣମାନେ। ଆଉ ସେଇଭଳି ବି କରିପାରିବେ। ବ୍ୟାକ୍ କ୍ୟାମେରାରେ କରିପାରିବେ, ଫ୍ରଣ୍ଟ କ୍ୟାମେରାରେ କରିପାରିବେ। ଭିଡ଼ିଓସ୍କୁ ଅପଲୋଡ଼ ବି ଏଥିରେ ଡାଇରେକ୍ଟ ଆପଣମାନେ ଭିଡ଼ିଓକୁ ଅପଲୋଡ଼ କରିପାରିବେ ଆପଣଙ୍କ ଫାଇଲ୍ ଗ୍ୟାଲେରୀ। ତ ସିମ୍ପଲ୍ ଭିଡ଼ିଓକୁ ଆପଣମାନେ ସୁଟ୍ କରନ୍ତୁ, ସୁଟ୍ କରିକି ଭିଡ଼ିଓକୁ ଅପଲୋଡ଼ କରନ୍ତୁ, ହ୍ୟାସଟ୍ୟାଗ୍ ଦିଅନ୍ତୁ #shorts, #shorts ଦେଇକି ଆପଣମାନେ ଭିଡ଼ିଓକୁ ବନାନ୍ତୁ, ଯାହାକୁ ଅପଲୋଡ଼ କରି ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ ଆଉ ଆପଣଙ୍କର କ୍ୟାରିୟର ବନାନ୍ତୁ ୟୁଟ୍ୟୁବରେ। ତ ଫ୍ରେଣ୍ଡ, ଯେମିତି ମୁଁ ଆପଣମାନଙ୍କୁ ପ୍ରମିସ୍ କରିଥିଲି ଯେ ଯେମିତି ଆପଣମାନେ ଟିକେ ମାନେ ଅପଲୋଡ଼ କରୁଥିଲେ। ଆଉ ଗୋଟିଏ କଥା, ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ୟୁଟ୍ୟୁବରୁ ଏଇ ୟୁଟ୍ୟୁବ ସର୍ଟ ପ୍ଲାଟଫର୍ମ ଆପଣମାନଙ୍କୁ ମୋବାଇଲରେ ଦେଖିବାକୁ ଯଦି ଆପଣମାନେ ପାଉନାହାନ୍ତି, ତାହେଲେ ଆପଣମାନେ ଗୋଟେ କାମ କରନ୍ତୁ, ୟୁଟ୍ୟୁବକୁ ଯଥାଶୀଘ୍ର ଅପଡ଼େଟ୍ କରନ୍ତୁ। ଆଉ ଅପଡ଼େଟ୍ କଲା ପରେ ଯଦି ଆପଣମାନେ ଦେଖିବାକୁ ପାଉଛନ୍ତି, ତାହେଲେ ଆପଣମାନେ ଭିଡ଼ିଓକୁ ଅପଲୋଡ଼ କରିବା ଆରମ୍ଭ କରିଦିଅନ୍ତୁ। ଯଦି ଆପଣମାନେ ନ ପାଉଛନ୍ତି, ତେବେ କିଛି ଦିନ ଅପେକ୍ଷା କରିଦିଅନ୍ତୁ, କାହିଁକିନା ୟୁଟ୍ୟୁବ ସମସ୍ତ ୟୁଟ୍ୟୁବ ସର୍ଟ ଆପ୍ଲିକେସନକୁ ସମସ୍ତଙ୍କୁ ଧୀରେ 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 କରି ସମସ୍ତଙ୍କୁ ପ୍ରୋଭାଇଡ଼ କରୁଛି। ଟିକେ ଟାଇମ୍ ଲାଗିପାରେ, କାହିଁକିନା ଏଇଟା ହେଉଛି ବେଟା ଫର୍ମରେ ଆସିଛି। ତ ବେଟା ଫର୍ମରେ ଟିକେ ସମସ୍ତଙ୍କୁ ପଠାଇବା ପାଇଁ ଟିକେ ଟାଇମ୍ ଲାଗିପାରେ। ତ ମୋତେ ବହୁତ ଦିନ ସମୟ ପରେ ବହୁ ଏଇ ଜିନିଷ ମୁଁ ଯେବେ ଜାଣିଲି, 7-8 ଦିନ ପରେ ମୋ ପାଖକୁ ୟୁଟ୍ୟୁବ୍ ମୁଁ ଅପଡ଼େଟ୍ କଲା ପରେ ହିଁ ମୁଁ ୟୁଟ୍ୟୁବ୍ ସର୍ଟସ୍ ମୋ ଅଫିସିଆଲ୍ ଆପ୍ଲିକେସନରେ ଲିଙ୍କ୍ ହେଇଥିଲା। ତ ସିମ୍ପଲ୍, ବର୍ତ୍ତମାନ ଆପଣମାନେ ୟୁଟ୍ୟୁବରୁ ଯଦି ଆପଣ ପାଉନାହାନ୍ତି, ତାହେଲେ ୟୁଟ୍ୟୁବକୁ ଅପଡ଼େଟ୍ ମାରିକି ରଖନ୍ତୁ। ଆଉ ଫ୍ରେଣ୍ଡସ୍, ଗୋଟିଏ କଥା, ଯଦି ଯେମିତି ଆପଣମାନେ ଟିକଟକରେ ଭିଡ଼ିଓକୁ ଅପଲୋଡ଼ କରୁଥିଲେ, ଭିଡ଼ିଓଟି ଆପଣଙ୍କ ର୍ୟାଙ୍କ କରୁଥିଲା, କିନ୍ତୁ ଆପଣ ସେଥିରୁ କୌଣସି ପଇସା ପାଉନଥିଲେ, କୌଣସି ଇନକମ୍ ଆପଣମାନେ ସେଥିରେ ଜେନେରେଟ୍ କରିପାରୁନଥିଲେ। କିନ୍ତୁ ଯଦି ଆପଣମାନେ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି ଭିଡ଼ିଓକୁ, ମୁଁ ଭାବୁଛି ଯଦି ଆପଣମାନେ ୟୁଟ୍ୟୁବରେ ସର୍ଟ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି, ଟିକଟକ ଭଳି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ହୁଏତ ଆଗାମୀ ଦିନରେ ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲକୁ ବି ମନିଟାଇଜ୍ କରିଦେଇପାରେ ଆଉ ଆପଣ ବି ଏହି ଆପଣମାନଙ୍କ ସର୍ଟ ଭିଡ଼ିଓରୁ ବି ପଇସା କିଛି କମେଇ ପାରିବେ। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ, କାହିଁକିନା ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଥିଲା। ଆପଣମାନେ ନିଜେ ହିଁ ଜାଣିପାରୁଥିବେ କି ଭଳିଆ ଇଣ୍ଟରେଷ୍ଟିଂ ଏ ଭିଡ଼ିଓଟି ଥିଲା, କାହିଁକିନା ୟୁଟ୍ୟୁବର ଟିକଟକ as a TikToker ୟୁଟ୍ୟୁବ ବି ବନେଇ ପାରିବେ। ତ ୟୁଟ୍ୟୁବରେ ବର୍ତ୍ତମାନ ଆପଣମାନେ ୟୁଟ୍ୟୁବର ଦୁଇଟି ପାର୍ଟ ଦେଖିନେଲେ। ୟୁଟ୍ୟୁବରେ ଆପଣମାନେ ୟୁଟ୍ୟୁବ ଭିଡ଼ିଓକୁ ଅପଲୋଡ଼ କରିପାରିବେ, ଅଲଗା ଯେକୌଣସି ଲଙ୍ଗ ଭିଡ଼ିଓ ଅପଲୋଡ଼ କରିପାରିବେ, ଆଉ ସର୍ଟ ଭିଡ଼ିଓ ଯେମିତି ଟିକଟକ ଭଳି ଭିଡ଼ିଓକୁ ଅପଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି। ଆଉ ଭାବୁଛି ଆପଣମାନଙ୍କ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ କମେଣ୍ଟ କର, ଭିଡ଼ିଓରେ କମେଣ୍ଟ କରନ୍ତୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କହିବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦେବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।